ଇଏ ମୁଁ ମୋ ପାଖରେ ଭାଷା ନାହିଁ ୟାକୁ ଭାଷା ଦେଇ କହିବା ପାଇଁ। ସବୁ ଉଠା ଦୋକାନୀ ଯେଉଁମାନେ ଗରିବ ଲୋକ ଗୁଡ଼ାକ, ସେ ସବୁ ବର୍ବାଦ କ୍ଷତିଗ୍ରସ୍ତ ହେଇଗଲେ। ଏବଂ ଇଏ ବିଏମ୍ସି ହେଉ, ରାଜ୍ୟ ସରକାର ହେଉ, ତାକୁ ଗୁରୁତ୍ୱ ଦେଲା ନାହିଁ। ଏବଂ 100 କୋଟି ଟଙ୍କା ବଜେଟ୍ ହେଇଛି ଏଇଟା ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ। ଏବଂ କିଛି କ୍ୱାର୍ଟର ବି ଭଙ୍ଗା ହେଲା। ଦୋକାନକୁ ମୁହଁରେ ଗୋଟେ ଆସିଲା କଥା ଯେ ନାଇଁ ନାଇଁ, ଆମେ ଯେଉଁ ବାହାରେ ଅଛି ଭିତରେ ପଶିବୁ, ଆମ ପାଇଁ ଘର ତିଆରି ହେବ। ଯଦି ସିଏ ମାର୍କେଟ କମ୍ପ୍ଲେକ୍ସଟା ହେଇଥାନ୍ତା, ଆଜି ଏଇ ପୋଡ଼ା ହେଇନଥାନ୍ତା। ସିଏ କମ୍ପ୍ଲେକ୍ସ ହେଇପାରିଲା ନାହିଁ। ଏବଂ ଏଠିକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିଲା ବେଳେ ତାର ବି ଦାୟିତ୍ୱ ଅଛି କିଛି, ତାର ବିଏମ୍ସି ଦାୟିତ୍ୱ ଅଛି କିଛି, ସିଏ ବି କଲା ନାହିଁ। ଏବଂ ଏଠି ନିଆଁ ନିଭେଇବା ଯନ୍ତ୍ର ନାହିଁ, କି ସିକ୍ୟୁରିଟି ଗୋଟେ ନାହିଁ। ଯଦି ରାତିରେ 3ଟା 4ଟା ହୁଇସିଲି ବାଜିଥାନ୍ତା, ତାହେଲେ କେତିକି ଏତେ ଘର ପୋଡ଼ି ନଥାନ୍ତା। ଏକୁ ଏବେ ସ୍ଥାୟୀ ସମାଧାନ ହେବ, ଆର ବାଟ କ'ଣ ନାଇଁ? ଯେଉଁ ଦୋକାନଟି ପୋଡ଼ିଗଲା, ସେ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ଜିନିଷ ଆଣି ରଖିଥିଲା, ସବୁ ପୋଡ଼ିଗଲା, ସେ ତ ଉଠିପାରିବନି। ତେଣୁ ଆମେ ଦାବି କରୁଛୁ ତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଯେଉଁ ଦୋକାନଟି ପୋଡ଼ିଯାଇଛି, ଏବଂ ସ୍ଥାୟୀ ଘର, ଦୋକାନ ଘର ଯୋଗାଇ ଦିଆଯାଉ। ଯେଉଁ ମାର୍କେଟ କମ୍ପ୍ଲେକ୍ସ କୋଟି ଟଙ୍କା ବଜେଟ୍, କୋଟି କୋଟି ଟଙ୍କା ବଜେଟ୍ ହେଇ ପଡ଼ି ରହିଛି, ତାକୁ ବିକାଶ କରନ୍ତୁ, ଆରମ୍ଭ କରନ୍ତୁ ଏବଂ ସିକ୍ୟୁରିଟି ଦିଅନ୍ତୁ। ଏ ମାର୍କେଟ ଉପରେ ଭୁବନେଶ୍ୱରର 90% ଲୋକ ନିର୍ଭର କରୁଥିଲେ। କାହିଁକି କରୁଛନ୍ତି ନା, ପାଖରେ ଯେତେ ମାର୍କେଟ ଥିଲେ ସେଟା ସବୁ ଜିନିଷ ମିଳିବନି, ଏକ ନମ୍ବର ହାଟକୁ ଗଲେ ମିଳିବ। ଏଇ ଯେଉଁ ମନ ଭିତରେ ଲୋକଙ୍କର ଅଛି, ଆଜି ଯେଉଁଭଳି ଭାବରେ ବିପଦ ହେଇଛି ଏବଂ ଏଇ ବିପଦରେ ସାଧାରଣ ଗରିବ ଲୋକଟି ଦୋକାନୀ ତାର ସର୍ବସ୍ୱ ଚାଲିଯାଇଛି। ଖାଲି ଆସି କହିଦେଲେ ହେବନି, ଖାଲି କଥା କହିଲେ ପେଟ ପୁରିବନି, ତାର ଦେବାକୁ ପଡ଼ିବ। ତେଣୁ ମେୟର MLA ଆସିଥିଲେ, ସରକାରଙ୍କର MLA Babu Singh ଆସିଥିଲେ, କହିଛନ୍ତି 10 ଦିନ ଭିତରେ ସମାଧାନ କରିବି। ଆମେ ସେ 10 ଦିନ ଅପେକ୍ଷା କରିବୁ। ସେ ବ୍ୟବସାୟୀମାନଙ୍କୁ କେମିତି ଏକାଠି କରିକି କ'ଣ କ'ଣ କରିବେ, କେମିତି କ୍ଷତିପୂରଣ କରିଦେବେ, କେତେ ଟଙ୍କାକୁ ଦେବେ, କେମିତି ଘର ଦେବେ, ଏ ବଞ୍ଚିବେ କେମିତି।
ବିଧାୟକ ଭେଟିକି ପ୍ରତିଶ୍ରୁତି ଦେଇଛନ୍ତି?
ଆଇଦେଲେ ବାବୁ ସିଂ ଏଠିକି ନିଜେ ଆସିକିରି କହିଛନ୍ତି ଯେ ମୁଁ ସମସ୍ତଙ୍କୁ ଡାକିବି, ବସେଇକିରି 10 ଦିନ ଭିତରେ ଆର ସମାଧାନ କରିବି। ଏ କଥା କହିକି ସେ ଯାଇଛନ୍ତି। ଆମେ 10 ଦିନ ଯାକେ ଅପେକ୍ଷା କରିବୁ କ'ଣ ସେ କରୁଛନ୍ତି, ତାପରେ ଆମ ନିଷ୍ପତ୍ତି ନେବୁ କ'ଣ କରିବୁ, କେମିତି ବଞ୍ଚିବୁ, ତା ପରିବାର ବଞ୍ଚିବ କେମିତି, ତା ବ୍ୟବସ୍ଥା କ'ଣ ହେବ। ଏମିତି କ'ଣ ବାର ବାର ପଡ଼ୁଥାଉ ମାର୍କେଟ? ଆଉ କେତେ
2 ମାସ ପୂର୍ବରୁ
କିଛି ବିଏମ୍ସି ଶିକ୍ଷା ଲାଭ କରିପାରୁନି, ସରକାର କିଛି ଶିକ୍ଷା ଲାଭ କରୁନି, ବାର ବାର ପଡ଼ୁଛି, ବାର ବାର ପଡ଼ୁଛି, ପଡ଼ୁଥିଲା। କିନ୍ତୁ ଏଥର ଯାହା ପଡ଼ିକି ଯାହା କ୍ଷତି ହେଇଛି, ଭାଷା ନାହିଁ କହିବା ପାଇଁ। ପୁରା ଏକଦମ ଗଲା, ସେ ଲୋପ ପାଇଯାଇଛି ତା ଦୋକାନଟା। ଏଠି ତାକୁ କେମିତି ଉଦ୍ଧାର ହେବ, ସେ କେମିତି ଥଇଥାନ ହେବ, ତା ପାଇଁ କେମିତି କାର୍ଯ୍ୟକ୍ରମ ହେବ, ଏବଂ ଯେଉଁ ବି ମାର୍କେଟ କମ୍ପ୍ଲେକ୍ସ ହେବ ପଡ଼ି ରହିଛି, ସେ ଫାଇଲ୍ ଖୋଲିବ ଏବଂ ଏଠି ମାର୍କେଟ କମ୍ପ୍ଲେକ୍ସ ହେବ। ଯେଉଁମାନେ ବାହାରେ ବସିଛନ୍ତି ଉଠା ଦୋକାନୀ, ସେମାନେ ଭିତରେ ଥଇଥାନ ହେଇଯିବେ। ତାହେଲେ ଏଇଭଳି
ପାଖାପାଖି କେତେ ଦୋକାନ ଘର?
ଆଜି ଯାହା ପଡ଼ିଛି 100 ପାଖାପାଖି ହେବ। ଏପଟେ 37 ଅଛି, ଏପଟେ 40 କି 50 ଅଛି ଏମିତି।
କେତେ କୋଟି ଟଙ୍କାର ଆକଳନ କରାଯାଉଛି ଯେ କ୍ଷୟକ୍ଷତି ହେଇଥିବ ବୋଲି?
ନିଶ୍ଚିତ ପାଖରେ 10 କୋଟି ଟଙ୍କାରୁ କମ୍ ହେବ ନାହିଁ, କାହିଁକିନା ଗୋଟେ ଗୋଟେ ବେପାରୀ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଜିନିଷ ଆଣିଥିଲେ, ପଡ଼ିଯାଇଛି ନା।
ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ।
ହଁ, ଗାଡ଼ି ପଡ଼ିଯାଇଛି, ଗାଡ଼ି ବି ପଡ଼ିଯାଇଛି। ଏବଂ ଫାଷ୍ଟ ଯେଉଁ ଦୋକାନଟି ଅଛି, ସେ ଦୁଇ ଭାଇ ସେ ଦୋକାନରେ ଶୋଇଥିଲେ, ପଡ଼ିଲା ଏପଟୁ, ଯେତେବେଳେ ନିଆଁ ସେପଟୁ ଗଲା, ସେ ଦୌଡ଼ିକିରି ବାହାରିକି ଯାଇକି ଥାନାରେ ଖବର ଦେବାରୁ ପୁଲିସ ଆସିଲା। ନହେଲେ ପୁଲିସ ନ ଆସିଲେ ଆଉ ଏପଟୁ ଗୋଟେ ଦମକଳ ଆସିବା ଯୋଗୁଁ ଏପଟେ ଦୋକାନ କିଛି ପୋଡ଼ା ବନ୍ଦ ହେଇଗଲା, ନହେଲେ ସେ ବି ପଳେଇ ଯାଇଥିଲା। ତେଣୁ ଏଥିରୁ ମୁଁ ଭାବୁଛି ସରକାର କିଛି ଶିକ୍ଷା ଦେବେ, ବିଏମ୍ସି କିଛି ଶିକ୍ଷା ନେବ ଏବଂ ସ୍ଥାୟୀ ଭାବରେ ଯେମିତି ଅତୀତରେ ଏଇଭଳି ନ ହେବ ଏ ଗ୍ୟାରେଣ୍ଟି ଦେବ।
ରେଭିନ୍ୟୁ ବାଲା ଆକଳନ କରୁଛନ୍ତି, ଆମର ବିଏମ୍ସି ଟିମ୍ ବି ଆକଳନ କରୁଛନ୍ତି। ଯେହେତୁ ଡେବ୍ରିସେସ୍ ଗୁଡ଼ାଏ ପଡ଼ି ରହିଛି, ତେଣୁ ଆକଳନ ଟିକେ ତ ଟାଇମ୍ ଲାଗୁଛି। ଏବଂ ଆମର ଯେଉଁ ତହସିଲଦାରଙ୍କ ତରଫରୁ ମଧ୍ୟ ଆଡ଼ିସନାଲ ତହସିଲଦାର ଯେଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ଆକଳନ କରୁଛନ୍ତି। ଯେତେ ଶୀଘ୍ର ଜଣାପଡ଼ିବ କେତେ କ୍ଷୟକ୍ଷତି କରିଛି। ଆକଳନ କରିଲେ ଜଣାପଡ଼ିବ ଆକ୍ଚୁଆଲି ସେମାନଙ୍କର କେତେ କ'ଣ ଜିନିଷ ରଖିଥିଲେ, ସେଟା କହିପାରିବେ। କିନ୍ତୁ ବିଏମ୍ସି ତରଫରୁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ଆମର ଯେଉଁ ଡେବ୍ରିସେସ୍ ପଡ଼ି ରହିଥିଲା, ଇମିଡ଼ିଏଟଲି ଆମର ତାକୁ ବାହାର କରାଯାଉଛି। ଗୁଡ଼ାଏ ଭେହିକିଲ୍ସ ରଖାଯାଇଛି। ଇଲେକ୍ଟ୍ରିକାଲ ବାଲା ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ କାଟି ଦିଅନ୍ତି। ଏବଂ ଆମର ଏନଭାରମେଣ୍ଟ ଟିମ୍ରୁ ସେଥିରେ ଯେଉଁ ଗଛ ଗୁଡ଼ିକ ରହିଛି ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ କଟିଂ ଟ୍ରିର ପ୍ରୁନିଂ କରୁଛୁ। ଏବଂ ଡେବ୍ରିସେସ୍ କାଢ଼ିବା ପାଇଁ ଆମର ଜେସିବି, ହାଇୱା ସମସ୍ତ ଭେହିକିଲ୍ ଲାଗିଛି ଏବଂ ଆମର ଅଫିସିଆଲ୍ସ ମାନେ ଡିପ୍ଲୟମେଣ୍ଟ ଅଛନ୍ତି। ଏବଂ ଯେଉଁମାନଙ୍କର ନିୟରେଷ୍ଟ, ଯେଉଁମାନଙ୍କର ପ୍ରୋନ୍ ଅଛନ୍ତି ଯେଉଁ ଦୋକାନ ଗୁଡ଼ିକ, ସେମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରୁଛୁ ଯେ ପ୍ଲାଷ୍ଟିକ୍ ଜିନିଷ ଏଗୁଡ଼ା ସବୁ ବାହାର କରିଦେବା ପାଇଁ, ସୋ that ସେମିତି ଯେମିତି ଆଉ ଘଟଣା ଘଟିବ ନାହିଁ। କାରଣ ତ ଏକ୍ଜାକ୍ଟଲି ତାକୁ କହିଯାଏ, ଆଜିର ଯେଉଁ ଘଟଣା ଘଟିଛି ସେଇଟା ବି କ'ଣ ଏପର୍ଯ୍ୟନ୍ତ କାରଣ କ'ଣ ଜଣାପଡ଼ିନାହିଁ। ବଟ୍ ଯେଉଁ କଞ୍ଜେଷ୍ଟେଡ଼ ହେଇକି ରହିଛି କି ଯେଉଁ ପାଖାପାଖି ହେଇକି ରହିଛି ଏବଂ ପଲିଥିନ୍ ଗୁଡ଼ିକ ଯେଉଁ ବାହାରକୁ କାଢ଼ିକି ରଖୁଛନ୍ତି, ଯେଉଁଥିରେ ଯେଉଁଗୁଡ଼ା ଇନଫ୍ଲେମେବଲ୍ ଜିନିଷ ଯେଉଁ ତା ଭିତରେ ଯେଉଁ ବିକୁଛନ୍ତି, ଯାହାଦ୍ୱାରା କି ଅଗ୍ନିକାଣ୍ଡ ଘଟିଲେ ସେଗୁଡ଼ା ଅଧିକ ଭୟାବହତା ପରିଣତ କରାହେଉଛି। ସେଇ ପାଇଁ ଆମେ ପଲିଥିନ୍ ତ ଡେଫିନେଟଲି ଯେଉଁମାନେ ଆଗରୁ ପକେଇଛନ୍ତି ସେଗୁଡ଼ା ସବୁ ବାହାର କରାଯାଉଛି ଏବଂ ଯେଉଁ ଅନଅଥରାଇଜ୍ ଅକୁପେଣ୍ଟ ଅଛନ୍ତି, ଯେଉଁମାନେ ଅନଅଥରାଇଜଲି ଦୋକାନ କରି କଞ୍ଜେଷ୍ଟେଡ୍ କରୁଛନ୍ତି, ସେଗୁଡ଼ିକ ମଧ୍ୟ ବିଏମ୍ସି ଷ୍ଟେପ୍ସ ନେଉଛୁ ସେମାନଙ୍କୁ ମାନେ ଉଚ୍ଛେଦ କରିବା। ନିୟମ ତ କରାଯାଇଛି, ଏସ୍ଓପି ମଧ୍ୟ ଅଛି ଏବଂ ସେ ନିୟମକୁ କେମିତି କଡ଼ାକଡ଼ି ପାଳନ କରାଯିବ ସେଇ ପାଇଁ ପଦକ୍ଷେପ ଆମେ ନେଉଛୁ ଏବଂ ଆମର ଜୋନାଲ କମିଶନର, ଆମର ଅଧିକାରୀମାନେ ମଧ୍ୟ ଅଛନ୍ତି ଏଥିରେ। ସେ ଫାୟାର ବାଲା ତ ବହୁତ ବଢ଼ିଆ କାମ କରିଛନ୍ତି ଏବଂ ସେମାନେ ଅଗ୍ନିକୁ ନିୟନ୍ତ୍ରଣ ନେଇଛନ୍ତି। ତ ସେମାନଙ୍କର ସହିତ ଆର ଯେଉଁ ମାର୍କେଟର ଯେଉଁ ଅଛି, ସେ ଅନୁଯାୟୀ କ'ଣ କ'ଣ ଷ୍ଟେପ୍ ନିଆଯାଇପାରେ, ଡେଫିନେଟଲି ଷ୍ଟେପ୍ସ ନିଆଯାଏ।
ସରକାରୀ ସହାୟତା ସାର୍ ଦାବି କରୁଛନ୍ତି।
ସରକାରୀ ସହାୟତାଟା ତ ଘୋଷଣା କରାଯିବ, କରିବେ ଯେଉଁ ଅଛନ୍ତି, ଯେଉଁ ଅଥରିଟି ଘୋଷଣା କରିବେ। ତ ବିଏମ୍ସିର ଯାହା ଯାହା କାମ ଅଛି ଆମେ ପ୍ରପରଲି କରୁଛୁ ଏବଂ ମୋତେ କରିବା। ଧନ୍ୟବାଦ।